ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି, ଭାଗ୍ୟ ପରିବର୍ତ୍ତନ, ଶୁଭ ଏବଂ ମଙ୍ଗଳ ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। କୃଷ୍ଣପକ୍ଷ ସୋମବାରରେ ବିଷ୍ଣୁ ମନ୍ଦିର ବା ଶିବ ମନ୍ଦିରରେ ଆପଣ ଯେଉଁ ବାରରେ ଜନ୍ମ ହେଇଛନ୍ତି, ସେଇ ବାର ହିସାବରେ ଆପଣ ଦରିଦ୍ରମାନଙ୍କୁ ବସ୍ତ୍ର ପ୍ରଦାନ କଲେ ବା କମ୍ବଳ ପ୍ରଦାନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ସୋମବାର ଜନ୍ମ ହୋଇଥିଲେ ଧଳା ବସ୍ତ୍ର ପ୍ରଦାନ କରନ୍ତୁ, ମଙ୍ଗଳବାର ହେଇଥିଲେ ଛିଟ, ବୁଧବାର ହେଇଥିଲେ ନୀଳ, ଗୁରୁବାର ହେଇଥିଲେ ହଳଦିଆ କଲର୍, ଶୁକ୍ରବାର ହେଇଥିଲେ ଧଳା ଗୋଲାପୀ, ଶନିବାର ହେଇଥିଲେ କଳା, ରବିବାର ହେଇଥିଲେ ଲାଲ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯଦି ଏହି ଦିନରେ ରବିବାର ସପ୍ତମୀ, ସୋମବାର ଅମାବାସ୍ୟା, ମଙ୍ଗଳବାର ଚତୁର୍ଥୀ, ବୁଧବାର ଅଷ୍ଟମୀ ପଡ଼େ, ଏହି ଦିନରେ ଜପ ବା ହୋମ କଲେ ଘରେ ବହୁତ ପୁଣ୍ୟ ମିଳିଥାଏ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ହୋମ କଲେ ଯେଉଁ ଫଳ ମିଳିଥାଏ, ଏହି 4 ଦିନରେ ତିଥି ଅନୁସାରେ ପଡ଼ୁଥିବା ଦିନରେ ଆପଣ ପୂଜା ବା ହୋମ କଲେ ସେହି ପୁଣ୍ୟ ମିଳିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଝାଡ଼ୁ କରି ଘର ଦ୍ୱାର ମୁହଁରେ 5ଟି ତୁଳସୀ ପତ୍ର କଳସୀରେ ପାଣି ଭର୍ତ୍ତି କରି ରଖିଦିଅନ୍ତୁ। ଦେଖିବେ ଘରେ ଶୁଭ ହୋଇଥାଏ, ଧନର ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ମୁଣ୍ଡିଆ ମାରି ତାର ଚାରିପଟେ ପ୍ରଦକ୍ଷିଣ କରନ୍ତୁ। ଏହାଦ୍ୱାରା ଶନିଦେବଙ୍କ ଦଶା କଟିଯାଇଥାଏ ଏବଂ କୃପା ବୃଷ୍ଟି ହୋଇଥାଏ। ଘରେ ଯଦି କଳା ପିମ୍ପୁଡ଼ି ଦେଖନ୍ତି, ପାଟିରେ ଡିମ୍ବ ଧରି ଏପଟ ସେପଟ ବା ଇଆଡ଼େ ସିଆଡ଼େ ଯାଉଛନ୍ତି, ତାହେଲେ ବହୁତ ଜଲ୍ଦି ଶୁଭ ସମାଚାର ମିଳିବ ବା ଶୁଭ ଫଳ ହେବ। କିନ୍ତୁ ଯଦି ଲାଲ ପିମ୍ପୁଡ଼ି ଦେଖନ୍ତି, ଡିମ୍ବ ଧରି ଇଆଡ଼େ ସିଆଡ଼େ ବୁଲନ୍ତି, ତାହେଲେ ଆପଣଙ୍କର ଖର୍ଚ୍ଚାନ୍ତ ବା ରୋଗାକ୍ରାନ୍ତ ହେବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.